ସନି ତାର ସୁପର ହିରୋ ଫ୍ରାଞ୍ଚାଇଜ୍ର ଗୋଟେ ସୁପର ମାଲର ଟ୍ରେଲର ରିଲିଜ କରିଛି, ଯାହାର ନାମ ହେଉଛି Kraven the Hunter. This is the first movie of Sony which is R rated. R rated ମାନେ ଯେଉଁଥିରେ 17 ବର୍ଷରୁ କମ୍ ବୟସର ପିଲା ବିନା ପ୍ୟାରେଣ୍ଟସରେ ଫିଲ୍ମ ଦେଖିବା ମନା। ଏଇ କ୍ରେଭେନ୍ ଦି ହଣ୍ଟର ମୁଭିଟାରେ ରକ୍ତ, ହାଣ କାଟ, ମାରାମାରି ପୁରା ବ୍ରୁଟାଲ ତରିକାରେ ଦେଖାହବ। ତ ଯେଉଁମାନେ କମଜୋର ହୃଦୟର ବ୍ୟକ୍ତି ଥିବ, ସେମାନେ ଦେଖିବ ନାହିଁ, ପ୍ଲିଜ ଦେଖିବ ନାହିଁ। ସମସ୍ତଙ୍କ ପାଇଁ ମନା ଏମିତିଆ ମୁଭି ଦେଖିବା।
Now.
Trailer ଆରମ୍ଭରୁ ଦି କ୍ରେଭେନକୁ ଦେଖାଯାଏ, ଯେଠିକି ଜଣାପଡ଼େ କି ଶଳା ପାଖରେ ସୁପର ପାୱାର ଅଛି। ସେ ଦୂରରୁ ସେନ୍ସ କରିପାରେ ଯେ what's happening around him and ଶିକାର ପୋଜିସନ କେଇଠି ଅଛି। କ୍ରେଭେନର ବାପା ଗୋଟେ ବ୍ରୁଟାଲ ଗ୍ୟାଙ୍ଗଷ୍ଟାର, ଲୋକମାନଙ୍କୁ ମାରେ, ହାଣାଏ, କାଟେ। ଆଉ କ୍ରେଭେନ୍ ତା ବାପାକୁ ତା ମାର ମରିବାର କାରଣ ମାନେ। କ୍ରେଭେନକୁ ତା ସୁପର ପାୱାର ଲାୟନରୁ ମିଳିଛି। ସେ ଏନିମଲ ମାନଙ୍କୁ କଣ୍ଟ୍ରୋଲ କରିପାରେ, ସ୍ପିଡରେ ଦୌଡ଼ିପାରେ ଆଉ ବହୁତ ସୁପର ଷ୍ଟ୍ରେନ୍ଥ ଅଛି ତା ପାଖରେ। ସେ ମକଡ଼ି ମାନେ ସ୍ପାଇଡରମ୍ୟାନକୁ ବହୁତ ହେଟ୍ କରେ, କାହିଁକିନା ସେ ସ୍ପାଇଡରମ୍ୟାନକୁ କଣ୍ଟ୍ରୋଲ କରିପାରେ ନାହିଁ। ଆଉ ମତେ ଲାଗୁଛି ସେଇଥିପାଇଁ ସେ ନେକ୍ସଟ ମୁଭିରେ ସ୍ପାଇଡରମ୍ୟାନ ଏଗେନଷ୍ଟରେ ଭିଲିଆନ ହବ। ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ କରି ତଳେ କୁହନ୍ତୁ। ମୁଭି ଦେଖିବାରେ ବହୁତ ମଜା ଆସିବ। This is the origin story of Kraven. Hug the subscribe button.